ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ। ଏକ୍ସପ୍ରେସ୍ ଟ୍ରେନରେ ନିଆଁ ଲାଗି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡରୁ କେରଳ ଯାଉଥିଲା ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍। ବିଳମ୍ବିତ ରାତିରେ ଏଲାମାଞ୍ଚୁଲି ଷ୍ଟେସନରେ ଇଏ ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ୍ସପ୍ରେସ୍ ଟ୍ରେନରେ ନିଆଁ ଲାଗି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡରୁ କେରଳ ଯାଉଥିଲା ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍। ବିଳମ୍ବିତ ରାତିରେ ଇଲାମାଞ୍ଚୁଲି ଷ୍ଟେସନରେ ଇଏ ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। ତେବେ କିଭଳି ଭାବରେ ନିଆଁ ଜଳୁଛି ତାର ଇଏ ଭିଜୁଆଲ ଆପଣ ଦେଖୁଛନ୍ତି। ଭୟାବହତା କେତେ ଥିଲା ସେ ସମୟରେ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ରହିଛି କି ଇଏ ନିଆଁର ଆଁରେ ଜଣେ ଯାତ୍ରୀଙ୍କର ଜୀବନ ଯାଇଛି। ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନରେ ଇଏ ଭୟାବହ ଅଗ୍ନିକାଣ୍ଡ। ନିଆଁ କେମିତି ଲାଗିଲା ତାହା ତଦନ୍ତ ସାପେକ୍ଷ ରହିଛି, କିନ୍ତୁ ଗୋଟିଏ ଜୀବନ ଚାଲିଯାଇଛି। ଝାଡ଼ଖଣ୍ଡରୁ କେରଳ ଯାଉଥିଲା ଟାଟା-ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍।